ଭୁଲ ହେଲା, ଆମର ଭୁଲ କି ଡବଲ ଇଞ୍ଜିନକୁ ଆଣିଲୁ?
ଆ ନା ମୋ ଭଉଣୀ, ଆ ଏକା କେମିତି ଖାଲି ତମର ଭୁଲ କହିଲ? ଆମେ ସମସ୍ତେ ପରା ମିଳି ମିଶି ବସି ଏକାଠି ଗପସପ ହେଇ ରୋଷେଇବାସ କରି ଖାଇ ସରକାରକୁ, ନୂଆ ସରକାରକୁ ବାଛିଲେ। ମାନେ ସେ ପଦବୀ ଚେଞ୍ଜ କରି ଏ ପଦବୀ, ମାନେ ଆଉ କଣ କହିବି? କର୍ମ କରିଛ, ଫଳ ପାଇବନି ଆଉ କିଏ ପାଇବ କହିଲ? ହ୍ୟାଲୋ, ହାଇ, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ବହୁତ ଭଲରେ ଥିବେ। ମୁଁ ବି ଆଜ୍ଞା ବହୁତ ଭଲରେ ଅଛି। କେମିତି ଭଲରେ ନ ରହିବି କହିଲେ? ଆମ ମୋହନ ସାର୍ ପରା ସମସ୍ତଙ୍କ ଦୁଃଖ ସୁଖ ଏମିତି ବୁଝୁଛନ୍ତି ଆଜ୍ଞା, ଆମେ ସମସ୍ତେ ଆଉ ତାଙ୍କ ବିରୁଦ୍ଧରେ କହିବାକୁ ଆମର ଜିଭ ଲେଉଟୁନି। ମାନେ ଆଜ୍ଞା କଣ କହିବି କହିଲେ, ଦେଖନ୍ତୁ, ଏଇ ମୋହନ ସରକାର ଆମର, ମୋହନ ସାର୍ ଆମର ମୁଖ୍ୟମନ୍ତ୍ରୀ ହବା ଦିନ ଠାରୁ ଲୋକମାନଙ୍କର କଥା ଏମିତି ବୁଝୁଛନ୍ତି, ଏମିତି ବୁଝୁଛନ୍ତି ଯେ ଶେଷକୁ ଲୋକମାନେ କଣ କରିବେ, ଘରେ ନ ରହିକି ରାସ୍ତାରେ ଆସିକି ତାଙ୍କ ନାଁରେ ଆନ୍ଦୋଳନ କରୁଛନ୍ତି। ଆଜ୍ଞା, ଏ କଥା ମୁଁ କହୁନି। ଚାଲନ୍ତୁ, ଆପଣମାନଙ୍କୁ ପୁରା ଭିଜୁଆଲ ଦେଖେଇଦେବି, ଆପଣମାନେ ସବୁ ବିଶ୍ୱାସ କରିବେ। କାହିଁକି ନା ଏଇଟା ବା 2026, ଆପଣମାନେ ଆଖିରେ ନ ଦେଖିଲେ, କାନରେ ନ ଶୁଣିଲେ ବିଶ୍ୱାସ କରିବେନି। ସେଥିପାଇଁ ବା ଆପଣମାନଙ୍କୁ ଖାଲି ଅନୁରୋଧ କରାଯାଉଛି, ଭିଡିଓ ଟିକେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ମୋହନ ସାରଙ୍କ ନାଁରେ ଭଉଣୀମାନେ କେମିତି କଣ ଆଲିଗେସନ ଆଣିଛନ୍ତି, କେମିତି କଣ ସ୍ୱର ଆନ୍ଦୋଳନ କରୁଛନ୍ତି, ଆପଣମାନେ ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ସବୁ ଜାଣିପାରିବେ।
ଏଟା ଆମର ଭୁଲ, ଆମର ଭୁଲ କି ଡବଲ ଇଞ୍ଜିନକୁ ଆଣିଲୁ?
ହଁ, ତମର କେମିତି ଭୁଲ ନହବ କହିଲ? ଆ ବିଲେଇକି ହାତ କାମୁଡା ଶିଖେଇଲେ ବିଲେଇ ହାତକୁ କାମୁଡିବ, ଆଉ କୋଉଠି କାମୁଡିବ କହିଲ? ଆ ସେଇଭଳି ସିଏ ତ ତାଙ୍କର ସିଏ ଆନ୍ଦୋଳନ ଚାଲିଥିଲା, ଆଉ ତମେ ଯେହେତୁ ମୋହନ, ମାନେ ତମେ ନୁହଁ, ଆମେ ବି, ଆମେ ଯେହେତୁ ମୋହନ ସାର୍ଙ୍କୁ ବାଛିଲେ, ସିଏ ଟିକେ କିଛି ଦିନ ଯେତିକି ଦିନ ତାଙ୍କ ପଦବୀରେ ରହିବେ, ଆଉ ସେ ଟିକେ ତାଙ୍କ ଅନୁସାରେ ଯୋଉ ମୋ କହିବା କଥା କଣ କି, ମାନେ ଓହୋ, ମନେ ତ ପଡୁନି। ଆଉ ତମକୁ ସେ କେମିତି ପ୍ରକାର ସାହାଯ୍ୟ କରନ୍ତେ କହିଲେ? ଏତେ ସାହାଯ୍ୟ କରୁଛନ୍ତି, ଏତେ ସାହାଯ୍ୟ କରୁଛନ୍ତି, ତମେ ଶେଷକୁ ଆସିକି ତାଙ୍କ ସାହାଯ୍ୟ ମାନେ ଗୁଣଗାନ ନ କରିକି ତାଙ୍କ ଖୁଣଗାନ କରୁଛ। ଏ କହିଲ ଭଉଣୀ, ଏଗୁଡାକ ସବୁ ଭଲ କଥା? ତମେ ଜାଣିଲ ତମେ ଆଉ ହବନି।
ପୂର୍ବ ସରକାର ଯେତେବେଳେ ଥିଲେ, ଆମକୁ ଆମ 3 ଦିନରେ ଡାକୁଛନ୍ତି, 100 ଟଙ୍କା ପଡେଇଥିଲେ। କିନ୍ତୁ ଏ ସରକାର ଆମକୁ 8 ଦିନ ହେଲାଣି ପୋଲିସ ଦ୍ୱାରା ଖାଲି ତଡ଼ା ଖୋଉଛି, ଆଉ କିଛି ନାହିଁ।
ଆଚ୍ଛା, ଏଥର ଆମେ ବୁଝିଗଲୁ ଆଉ ଭଉଣୀ ମାନଙ୍କର ଦାବି କୋଉଠି। ମାନେ ମୋହନ ସାରେ ଭଉଣୀ ମାନଙ୍କର ଦାବି ଜମା ପୂରଣ କରୁନାହାନ୍ତି, ମାନେ ତାଙ୍କର ପଇସା ଦରମା ସିଏ ଟୋଟାଲି ବଢଉନାହାନ୍ତି। ମାନେ ଆମର ଯୋଉ ପୂର୍ବରୁ ସାର୍ ଥିଲେ ନବୀନ ସାରେ, ମାନେ 3 ଦିନରେ ତାଙ୍କ ଡାକୁ ଶୁଣିକି ତାଙ୍କର ପଇସା ବଢେଇ ଦେଇଥିଲେ, ଦରମା ବଢେଇଥିଲେ ଓ ସିଏ ଖୁସି, ସିଏ ବି ଖୁସି। ଆଜ୍ଞା ଦେଖୁନାହାନ୍ତି, ଇଏ ଏବେ ଭଉଣୀ ମାନେ 8 ଦିନ ହେଲା ଦୁଆର ମୁହଁରେ ପଇଲେଣି, ହେଲେ ଏ ମୋହନ ସାର୍ ତାଙ୍କ ଡାକ ଶୁଣୁନାହାନ୍ତି। ଓଲଟି ତାଙ୍କ ଗୋଡରୁ ମାନେ ସରି ପୋଲିସ ଲଗେଇକି ତାଙ୍କୁ ତଡା ଖୁଆଉଛନ୍ତି। ମାନେ ତଡା ଖୁଆଉଛନ୍ତି ବୋଲି ଏ କଥା ଆମେ କହୁନୁ ଆଜ୍ଞା, ଯାହା କହୁଛନ୍ତି ସେଇ ଭଉଣୀ, ଆମେ ସେଇଟା ଆପଣମାନଙ୍କୁ ଜଣାଉଛୁ। ହେଲେ ଆଜ୍ଞା ଦେଖୁନାହାନ୍ତି, ଇଏ ଟଙ୍କା ପାଇବେ ବୋଲି କେତେ ଆଜ୍ଞା କଷ୍ଟ କରୁଛନ୍ତି, ହେଲେ ଦେଖୁନାହାନ୍ତି ମୋହନ ସାର୍ ସେତିକି ବି ଶୁଣୁନାହାନ୍ତି।
ଆଣିକି ଏଠି ରାନ୍ଧିବୁ, ତାପରେ ମୁଖ୍ୟମନ୍ତ୍ରୀ ଆସିବେ, ବିରିୟାନୀ କରିବୁ, ମଟନ ବିରିୟାନୀ, ତାପରେ ଖାଇବା ପାଇଁ ଦବୁ। ବିରିୟାନୀ କରିବୁ, ମଟନ ବିରିୟାନୀ, ତାପରେ ଖାଇବା ପାଇଁ ଦବୁ, ତାପରେ ମୁଖ୍ୟମନ୍ତ୍ରୀ ଆସିକି ବୁଝିବେ।
ଆଉ ମୁଁ କାହିଁ କଣ ଟିକେ ଏଥିରୁ ବୁଝିପାରୁନି, ଆପଣ ମାନେ କିଛି ବୁଝିପାରୁଛନ୍ତି? ଆଉ ସିଏ ମୁଖ୍ୟମନ୍ତ୍ରୀ ନା କଣ? ଆଉ ଏମାନଙ୍କ ତାକୁ ଟିକେ ଭୟ କରୁନାହାନ୍ତି, ଯାହା ମନକୁ ଆଉଛି, ମାନେ ପାଟିରୁ ଯାହା ବାହାରୁଛି ତାହା କହିଦେଇ ଯାଉଛନ୍ତି। ଆଜ୍ଞା କଣ ମୁଁ ଏଥିରେ କହିବି କହିଲେ? ଆଜ୍ଞା ଦେଖୁନାହାନ୍ତି, ମାନେ ମୁଖ୍ୟମନ୍ତ୍ରୀ ମାନେ ମୋହନ ସାରେ ଯାହା ଯାହା କହିଥିଲେ, ଯାହା ଖାଇବି ବୋଲି କହିଥିଲେ, ଯାହା ପିନ୍ଧିବି ବୋଲି କହିଥିବେ, ମାନେ ଯାହା କରିବି କହିଥିଲେ, ତାହା ଏବେ ଇଏ ମାନେ ନକଲ କରୁଛନ୍ତି। ଆଜ୍ଞା ମୁଁ କଣ କରିବି କହିଲେ? ଏଥିରେ ପୁରା କନଫ୍ୟୁଜ ହେଇଯାଉଛି, ମାନେ କାହା କାହା ସପୋର୍ଟ ନେବି, କାହା ସପକ୍ଷରେ କହିବି, କାହା ବିପକ୍ଷରେ କହିବି। ତେଣୁ ଆଜ୍ଞା କଣ କହିବି କହିଲେ? ଆଜ୍ଞା ଦେଖୁଛନ୍ତି ତ ସବୁ, ଆମେ ନା ଆଜ୍ଞା ତାଙ୍କ ପଟେ କହିବା, ନା ଆଜ୍ଞା ୟାଙ୍କ ପଟେ କହିବା, ଯାହା ନ୍ୟାୟ ଆମେ ସେଇଟା ବାଛି ମାନେ ଧାଡି ଦେଖି ପୁରା ମାଡି ଯିବା।
ପାନିଆ ରଖିଦେଇଥିବୁ, କୁଣ୍ଡେଇ ହେବେ ସେ ମିଳା ରଖିଦେଇଥିବୁ, ଦେଖିବେ। କାହିଁକି ନା ଆମେ ଗୋରୁ ଗାଈ, ଆମେ ପଶୁ। ଆସୁ ଇଲେକ୍ସନ, ଧସ୍ତା ଧସ୍ତି ହବୁ, ଏଠି ଧସ୍ତା ଧସ୍ତି ହବୁ, ଧସ୍ତା ଧସ୍ତି ହବୁ, ଏଠି ଧସ୍ତା ଧସ୍ତି ହବୁ।
No, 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 no.
ଆଉ କଣ ଆଜ୍ଞା କହିଲେ ବୁଝିପାରୁନାହାନ୍ତି? ଏଇଥିରୁ ଆପଣ ବୁଝିବା କଥା, ମାନେ ଏତେ ସବୁ ହେଲା ପରେ ବି ତଥାପି ଇଏ ତାଙ୍କ ମନରୁ ଆଜ୍ଞା କଥା ଯାଉନି। ତଥାପି କଣ କରିବୁ କହିଲେ? ଆମେ ତ ସେଇ କଳ ବଳ କୌଶଳରେ ମାନେ ଆଗକୁ ମାଡିଯିବୁ, ଯେତେ ଯାହା ଶୁଣିବାକୁ ପଡିବ ପରେ ଆଜ୍ଞା। ଆଗକୁ, ସରି, ଉପରକୁ ଉଠିଲେ ପରେ ଲୋକମାନେ ଅଛନ୍ତି ସିଏ କେମିତି ଲୋକମାନେ ଚାହିଁବେନି ସିଏ ଉପରକୁ ଉଠୁ ବୋଲି। ଲୋକମାନେ ଚାହିଁବେ ତା ଗୋଡଟା ଆମେ ଭିଡିଦବା, ସିଏ ତଳକୁ ଖସିବ ବୋଲି। ଆଜ୍ଞା, ସେଇଭଳି ପରା ଏଠି କଥା ହେଇଛି। ମାନେ ମୋହନ ସାର୍ ଏତେ ଉପରକୁ ଉଠିଲା ପରେ ଲୋକମାନେ ଆଉ ଜମା ସହିପାରିଲେନି, କହିଲେ ତାଙ୍କ ଗୋଡଟା କେମିତି ଭିଡିବୁ, ସିଏ ତଳକୁ ଖସିବେ। ସେଇଥିପାଇଁ ପରା ମୋହନ ସାର୍ ସେଇଭଳି କାମ କରୁଛନ୍ତି, ସେଇଭଳି କଥା କହୁଛନ୍ତି। ମାନେ ଯୋଉ କଥା କହୁଛନ୍ତି, ଲୋକମାନେ ତାଙ୍କ କଥାକୁ ନକଲ କରୁଛନ୍ତି। ଆଜ୍ଞା, ଏ କଥା ମୁଁ କହୁଛି, ଆପଣମାନେ ବା ଶୁଣୁଛନ୍ତି, ଦେଖୁଛନ୍ତି, ତାପରେ ଚାରିଆଡେ ଚର୍ଚ୍ଚା ହଉଛି, ଆପଣମାନେ ଜାଣୁଛନ୍ତି। ଓ ମୁଁ ଆଉ ଅଧିକଟା କଣ କହିବି କହିଲେ? ତେଣୁ ଆଉ ଅଧିକଟା କଣ ହଉଛି, ମୋହନ ସାରଙ୍କ ନାଁରେ ଏମିତି ତ ପ୍ରବଳ ଆଲିଗେସନ ଆସୁଛି। ମାନେ ଭଉଣୀମାନେ କୋଉଠି ରାସ୍ତା କଡ଼ରେ ବସିଲେଣି ତ ଆନ୍ଦୋଳନ କଲେଣି ତ କୋଉଠି ଯାଇକି ରାଜ ମାନେ କୋଉ ଅଫିସ ସାମ୍ନାରେ ଯାଇକି ବସିଲେଣି। ଆଜ୍ଞା, ଏ କଥା ମୁଁ କହୁନି, ଦେଖୁଛନ୍ତି ଆଜ୍ଞା ସୋସିଆଲ ମିଡିଆରେ। ଆଉ ଆମର ମିଡିଆ ଭାଇମାନେ ମାନେ 9କୁ 6 ଲଗେଇ କହିବାକୁ ସିଏ ଭେରି ଫାଷ୍ଟ। ମାନେ ଗୋଟେ ହେଇଥିବ, ମାନେ ଗୋଟେ କାମ ହେଇଥିବ, ସିଏ ଆଉ ଗୋଟେ କାମ ଲଗେଇକି କହିଦେବେ। ଆଜ୍ଞା, ଏ କଥା ମାନେ ପ୍ରବଳ ମାନେ ମୋ କେବଳ ଆମ ଚ୍ୟାନେଲରେ ପଡୁନି, ପ୍ରବଳ ରୋଷ୍ଟର ମାନେ ତାଙ୍କ ନାଁରେ ପ୍ରବଳ ରୋଷ୍ଟିଂ କଲା ପରେ ବି ସିଏ ତଥାପି ସେସବୁ ଶୁଣୁନାହାନ୍ତି କି ଖାତିର କରୁନାହାନ୍ତି, ତାଙ୍କ ବାଟରେ ସିଏ ମାଡ଼ି ଚାଲିଛନ୍ତି। ତେଣୁ ଆମେ ଆଜ୍ଞା ଅଧିକଟା କିଛି କହୁନୁ, ଏତିକିରେ ଭିଡିଓ ରଖୁଛୁ। ତେଣୁ ଆଗକୁ ଖାଲି ଦେଖନ୍ତୁ ଆମ ମୋହନ ସାରଙ୍କ ନାଁରେ ଆଉ କୋଉ ଆଲିଗେସନ ଆସୁଛି ଓ ମୋହନ ସାରଙ୍କୁ କିଏ ସପୋର୍ଟ କରୁଛନ୍ତି, ମୋହନ ସାରଙ୍କ ସପକ୍ଷରେ କିଏ ଅଛନ୍ତି, ସେମାନେ ଟିକେ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେବେ। ଆଉ ମୋହନ ସାରଙ୍କ ବିପକ୍ଷରେ କିଏ ଅଛନ୍ତି, ସେମାନେ ବି ଟିକେ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେବେ। ତେଣୁ ଆମେ ଆଉ ମୋହନ ସାର୍ ଆଗକୁ କଣ କରୁଛନ୍ତି, ସେଇଟା ଖାଲି ଦେଖିବାକୁ ବାକି ରହିଲା। ଓ ଆପଣମାନେ ଯଦି ସେସବୁ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସହିତ ଜଡ଼ିତ ରହୁନାହାନ୍ତି। ଆମ ଚ୍ୟାନେଲ ପୁରା ସଭା ପ୍ରଥମେ ଆପଣମାନଙ୍କୁ ଖବର ଦବା ଲୋକ। ଆପଣମାନେ ମାନେ ଘରୁ ଶୋଇକି ଉଠୁନଥିବେ, ମୁହଁ ଧୋଇନଥିବେ, ଆମ ଚ୍ୟାନେଲରେ ସେସବୁ ପଡିଯାଇଥିବ। ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ ଆଉ କହିବି କଣ କହିଲେ ଅଧିକଟା? ତେଣୁ ଭିଡ଼ିଓଟା ଏଇଠି ରଖିଦଉଛି। ଜୟ ଜଗନ୍ନାଥ। ଯଦି କିଛି ଭିଡ଼ିଓ ମାଧ୍ୟମରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ ଓ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚିତ କରିବାକୁ କରିବେ, ଜମା ଭୁଲିବେ ନାହିଁ ଏସବୁ କରିବା ପାଇଁ।